କେସ୍ ଦିନକୁ ଦିନ ଯେତିକି ଜଟିଳ ହୋଇ ହୋଇ ଯାଉଥିଲା, ପୋଲିସର ଅନୁସନ୍ଧାନ ସେତିକି ସେତିକି କଠୋର ହୋଇଯାଉଥିଲା। ଗଣମାଧ୍ୟମର ପ୍ରଚେଷ୍ଟା, ପୋଲିସର କର୍ତ୍ତବ୍ୟ ସଠିକ୍ ହୋଇ ମର୍ଡର ମିଷ୍ଟ୍ରିର କ୍ଲାଇମାକ୍ସ ଖୋଲିଲା। ଅସହାୟ ବୃଦ୍ଧା ବାପା ମା କୁହୁଳି କୁହୁଳି କାନ୍ଦୁଥାନ୍ତି, ପୁଅକୁ ଝୁରୁଥାନ୍ତି। ପୁଅର ବିୟୋଗରେ ନ୍ୟାୟ ପାଇବା ଆଶାରେ ଚାହିଁ ରହିଥିଲେ ପରିବାର। ଅସହାୟ ବୃଦ୍ଧା ବାପାର ସାହସ, ମୋ ପୁଅ ପାଇବ ନ୍ୟାୟ। ଶେଷରେ ସୁରାଗ ମିଳିଲା। ଖାଇଲେ, ପିଇଲେ, ନଚେଇଲେ, ଆଉ ଶେଷରେ ମାରିଦେଲେ ମୋ ପୁଅକୁ। ସେଇ ଶୈତାନ ସାଙ୍ଗ ସାଙ୍ଗ ସାଜି ଜୀବନ ନେଇଗଲେ ସାଙ୍ଗର। ଦେଖିବାକୁ ବାକି ରହିଲା ସେଇ ଶୈତାନ ସାଙ୍ଗକୁ କି ଦଣ୍ଡ ମିଳୁଛି।
ସେଇଟା କେତେ ଜଣ ଥିଲେ, କ'ଣ ଅଛି, ସେମାନେ କିଏ ଆସିଲେ, କ'ଣ ନାହିଁ, ସେ ପୋଲିସ ତାହେଲେ ଆପଣ ଟିକେ ହୋଟେଲ ବାହାରେ ଚାଲନ୍ତୁ। ତ ହୋଟେଲ ଭିତରେ ଏମିତି କଲେ ହୋଟେଲ ବାହାରେ ଚାଲନ୍ତୁ। ହୋଟେଲ କିଛି ଆମେ ଗାଇଡ଼ଲାଇନ୍ସ ରଖିଛୁ, ଆମେ ଗାଇଡ଼ଲାଇନ୍ସ ତା ଆଇଡି ପ୍ରୁଫ୍ ଅଛି, ଆମର ଅଛି, ସବୁ ଆଇଡି ପ୍ରୁଫ୍ ଅଛି, ସବୁ ଅଛି। ଆମେ ଦେବୁ, ଯାହା ଅଛି ଆମେ ଦେବୁନି। ପୋଲିସ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ପୋଲିସ କ'ଣ, ଆମେ ଦେବୁ ତ। କିନ୍ତୁ ଆମେ ସେଇଟା ଆମେ ଫୁଟେଜ ଅଛି, ଫୁଟେଜ ବାହାରେ ଫୁଟେଜ ଦେଖିଦେବେ। ଆମର କ୍ୟାମେରା ଲାଗିଛି, ବାହାରେ ଫୁଟେଜ ସେମାନେ ଦେଖିପାରିବେ। ଆଉ କ'ଣ ସେଇଟା ଆମେ କିଏ କଥା ସେଇଟା ଆମେ ଦେବୁ, କୋଉଠି ଆଇଲେ, କ'ଣ ହେଲା ଆମେ ଜାଣିବୁ କିଏ। ଶୁଣନ୍ତୁ, ସେମାନେ କିଏ କ'ଣ ଆମେ ଜାଣିବା କେମିତି? ଭିତରେ କ'ଣ ଆମେ କ'ଣ ଜାଣିଛୁ ସେ ବିଷୟରେ?
ପୋଲିସ ଆପଣଙ୍କ ପାଖକୁ ଆସିଲେଣି?
ପୋଲିସ ଆମକୁ ଆସିନି। ପୋଲିସ ଆସିଲେ ସେମାନେ ଆସିଲେ ତାଙ୍କର ଡକୁମେଣ୍ଟ ଯାହା ଦେବେ।
ଆପଣଙ୍କ ହକ୍ ପାଇଁ ଓ ନ୍ୟୁଜ୍ ଓଡ଼ିଆର ଲଢ଼େଇ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଓ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ।